Hello friend, welcome back to our new class. ପିଲାମାନେ, ଆଜି ଆମେ ରିଜନିଂର ଆଉ ଗୋଟିଏ ନୂଆ ଚାପ୍ଟରର କନସେପ୍ଟକୁ ବୁଝିବା ଏବଂ ତା'ର କୋଶ୍ଚେନ୍ ଆନ୍ସର୍ ବି କରିବା। ତେବେ ଏହି ଚାପ୍ଟରର ନାଁଟି ହେଉଛି ବ୍ଲଡ଼ ରିଲେସନ୍। ପିଲାମାନେ, ଆଗରୁ ତୁମେ ଶୁଣିଥିବ ଯେ ବ୍ଲଡ଼ ରିଲେସନ୍ କେତେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟିଏ ରିଜନିଂର। ଏଥିରୁ ପ୍ରାୟ 2ରୁ 3 ମାର୍କ ପ୍ରତ୍ୟେକଟି ଆମର ଏକ୍ଜାମ୍ ଯାହା ବି ଆସୁଛି, ବ୍ଲଡ଼ ରିଲେସନ୍ର କୋଶ୍ଚେନ୍ ନିହାତି ଭାବରେ 2 ମାର୍କ ନହେଲେ 3 ମାର୍କ ଆମମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଟଲିଷ୍ଟ 1 ମାର୍କ ତ ଡେଫିନେଟଲି ହିଁ ଆସୁଛି। ତେବେ ଆପଣମାନେ ବୁଝିପାରୁଥିବେ ଯେ ବ୍ଲଡ଼ ରିଲେସନ୍ କେତେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଯାଉଛି ରିଜନିଂର, ଯାହାକୁ କି ଆପଣମାନେ ଏହି କ୍ଲାସ୍ ମାଧ୍ୟମରେ ପୁରା ବେସିକ୍ରୁ, ପୁରା ଜିରୋରୁ ପୁରା 100% ଆପଣଙ୍କର ଏଥିରେ ନଲେଜ ପୁରା କ୍ଲିଅର୍ ହେଇଯିବ। ଏବଂ ଆପଣମାନେ ଏହି କ୍ଲାସ୍ଟି ଦେଖିସାରିଲା ପରେ ପ୍ରତ୍ୟେକଟି ଏକ୍ଜାମର ରିଜନିଂର ଯେପରି ବି କ୍ୱେଶ୍ଚନ୍ ଥାଉ ନା କାହିଁକି, ଆପଣମାନେ ଇଜିଲି ତାକୁ ସଲ୍ଭ କରିପାରିବେ, ଯାହା ପାଇଁକି ବହୁତ ସରଳ ଭାବରେ ଆପଣମାନଙ୍କୁ ଏହି କ୍ଲାସ୍ଟି ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ପିଲାମାନେ, ଆସନ୍ତୁ ଦେଖିବା। ଏଥିରେ ଏହି ରିଜନିଂ ତ ଆମେ ପଢ଼ିବା, କିନ୍ତୁ ପଢ଼ିବା ପୂର୍ବରୁ ନା କିଛି ବହୁତ ସାରା ବେସିକ୍ ଜିନିଷ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ, ଯେଉଁଥିରେ କି ଏଇ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ କ'ଣ ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ ଥିଓରି ଆକାରରେ ଦେଇଥିବ ଏବଂ କ୍ୱେଶ୍ଚନ୍ ପଚାରିଥିବ, ଇଏ ୟାର କ'ଣ ଲାଗେ, ଇଏ ତାର କ'ଣ ରିଲେସନ୍ରେ ଲାଗେ, ଏଇସବୁ କ୍ୱେଶ୍ଚନ୍ ଆମକୁ ପଚାରିବ। ତେବେ ଏହି କ୍ୱେଶ୍ଚନ୍କୁ ଇଜିଲି ଆମେ ସଲ୍ଭ କରିବା ପାଇଁ ଆମକୁ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ ପଡ଼ିବ, ଯେପରିକି ପ୍ଲସ୍ ସାଇନ୍ ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଗୋଟେ ମେଲ୍ ପର୍ସନ୍ କଥା ଉଠିଲା, ସେହି ଜାଗାରେ କି ଆମେ ପ୍ଲସ୍ ସାଇନ୍କୁ ୟୁଜ୍ କରିବା। ତାପରେ ଫିମେଲ୍ ପାଇଁ ଆମେ ମାଇନସ୍ ସାଇନ୍କୁ ୟୁଜ୍ କରିବା ଏବଂ କପୁଲ୍ ପାଇଁ ବା ଦମ୍ପତି ପାଇଁ କ୍ରସ୍ ଚିହ୍ନ ଆମେ ୟୁଜ୍ କରିବା। ଯେପରିକି ଆମେ ଏଠାରେ ଏକ୍ଜାମ୍ପଲ୍ ନେଲୁ, ଧରାଯାଉ ମୁଁ ଗୋଟିଏ ନାଁ କହିଲି ରାମ, ତାହେଲେ ଇଏ ମେଲ୍ ପର୍ସନ୍ ହେଲେ, ତାହେଲେ ତାଙ୍କ ଉପରେ ପ୍ଲସ୍ ଚିହ୍ନକୁ ୟୁଜ୍ କରିବା। ସେହିପରି ଭାବରେ ମୁଁ ସୀତାକୁ ଏସ୍ ଲେଖୁଛି, ତାହେଲେ ତାଙ୍କ ଉପରେ ଆମେ ମାଇନସ୍ ଚିହ୍ନକୁ ୟୁଜ୍ କରିବା। ଆଉ ଯଦି ଆମେ ଏମାନଙ୍କୁ ଦେଖେଇବା ଯେ କପୁଲ୍ ବୋଲି, ତାହେଲେ ତାଙ୍କ ମଝିରେ କ୍ରସ୍ ଚିହ୍ନକୁ ଇଣ୍ଡିକେଟ୍ କରିବା। ବାସ୍, ଏତିକି ମନେ ରଖନ୍ତୁ ଯେ ମେଲ୍ ପର୍ସନ୍ ପାଇଁ ପ୍ଲସ୍, ଫିମେଲ୍ ପର୍ସନ୍ ପାଇଁ ମାଇନସ୍ ଏବଂ କପୁଲ୍ ପାଇଁ ସେ ଦୁଇ ଜଣଙ୍କ ମଧ୍ୟରେ କ୍ରସ୍ ଚିହ୍ନକୁ ଆମେ ଦେଖେଇବା। ଏବଂ ଏହାପରେ ଏଠାରେ ଦେଖ, ସେମ୍ ଜେନେରେସନ୍ ଆଉ ଗୋଟେ ଡିଫରେଣ୍ଟ ଜେନେରେସନ୍, ଯେମିତିକି ଜଣେ ମି ଏବଂ ତମ ଭାଇ ସେମ୍ ଜେନେରେସନ୍, ତାହେଲେ ତାଙ୍କୁ ଦେଖେଇବା ପାଇଁ ଆମେ ଚିତ୍ରରେ ଏହିପରି ଗାର ମଝିରେ ଦେବା। ଏବଂ ଯଦି ଆମେ ଡିଫରେଣ୍ଟ ଜେନେରେସନ୍କୁ ଦେଖେଇବା, ଯେପରି ତମର ପୁଅ, ତାହେଲେ ସିଏ ଅଲଗା ଜେନେରେସନ୍ ହେଇଗଲା। ଅଲଗା ଜେନେରେସନ୍ ମାନେ ତାକୁ ଏହିପରି ଗୋଟେ ଗାର ଦେଇକି ଚିହ୍ନେଇବା। ଧରାଯାଉ ତୁମ ଭାଇଙ୍କର ଝିଅ, ତାହେଲେ ତାକୁ କ'ଣ ନା ଏଠିରେ ତାଙ୍କର ଏଠିରେ ଝିଅ, ତାହେଲେ ତାଙ୍କର ଡଟର, ତାଙ୍କର ଡଟର, ତାଙ୍କର ଡଟରକୁ ଏହିପରି ଭାବରେ ନେକ୍ସଟ ଜେନେରେସନ୍କୁ ପଳେଇ ଆସିଲା ଏବଂ ଡଟର ପାଇଁ ଦେଲ ମାଇନସ୍, ଏଠିରେ ପୁଅ ପାଇଁ ଦେଲ ପ୍ଲସ୍। ବ୍ରୋ ମାନେ ଏଠି ପ୍ଲସ୍ ରହିବ ଏବଂ ତମେ ପୁଅ କି ଝିଅ, ତମ ହିସାବରେ ଏଠି ପ୍ଲସ୍ ଅର୍ ମାଇନସ୍ କରିବ। ବୁଝିହେଲା? ତେବେ ଆମେ ଏତିକି ସାଇନ୍ ଜାଣିଲୁ ଯେ ପ୍ଲସ୍ର ସାଇନ୍ ମାନେ ମେଲ୍ ଏବଂ ଫିମେଲ୍ ମାନେ ହେଉଛି ମାଇନସ୍ ଏବଂ କପୁଲ୍ ମାନେ ହେଉଛି ଇଣ୍ଟୁ। ସେହିପରି ଭାବରେ ସେମ୍ ଜେନେରେସନ୍କୁ ଯଦି ଆମେ ଦେଖେଇବା, ଏହିପରି ଭାବରେ ଆମେ ଗୋଟେ ଗାର ଦେବା ବାଁରୁ ଡାହାଣକୁ କିମ୍ବା ଡାହାଣରୁ ବାଁକୁ ଏବଂ ଉପର ତଳକୁ ଗାର ଦେବା ଯେତେବେଳେ ଜେନେରେସନ୍ ଗ୍ୟାପ୍ ଆସୁଛି, ମାନେ ନେକ୍ସଟ ଜେନେରେସନ୍। ସେହିପରି ଭାବରେ ଧରାଯାଉ ଇଏ ତୁମର ସନ୍ର ଫାଦର, ତମେ ତମର ଫାଦର, ମାନେ ସିଏ ଆଉ ଗୋଟେ ଜେନେରେସନ୍ ଉପରକୁ ଆସିଲା, ତାହେଲେ ସିଏ ତମର ଫାଦର ଯିଏ ଆସିବ ତାଙ୍କୁ ଆଉ ଗୋଟେ ଜେନେରେସନ୍। ସେହିପରି ଭାବରେ ତାଙ୍କ ଉପରେ ହେଲେ ଆଉ ଗୋଟେ ଉପରକୁ ଯିବ, ଇଏ ତୁମ ସନ୍ର ତଳେ ହେଲେ ଆଉ ଗୋଟେ ଜେନେରେସନ୍କୁ ଆସିବ। ତେବେ ଆମର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ରେ ଏତେ ସବୁ ଆସେ ନାହିଁ, 2ରୁ 3ଟା ଜେନେରେସନ୍ ମଧ୍ୟ ଥିବ, ତାରୁ ଅଧିକା ଆଉ ପ୍ରାୟତଃ ଦିଏ ନାହିଁ କୋଶ୍ଚିନ୍ରେ। ତେବେ ଏତିକି ଯଦି ତୁମେମାନେ ଜାଣିଗଲ, ବାସ୍ ଏତିକିରେ ହିଁ ପୁରା ବ୍ଲଡ଼ ରିଲେସନ୍ ଖତମ ହେଇଯିବ। ତାପରେ ଯେଉଁ କୋଶ୍ଚିନ୍ର ଟାଇପ୍ ଆସିଛି, ସେଇ ଟାଇପ୍କୁ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଯାଇଛି। ଦେଖନ୍ତୁ ଯେ ବହୁତ ପିଲାମାନେ ଜାଣିନଥାନ୍ତି ଯେ ପାଟର୍ନାଲ ଅଙ୍କଲ କିମ୍ବା ଆଣ୍ଟ ଏବଂ ମ୍ୟାଟର୍ନାଲ ଅଙ୍କଲ କିମ୍ବା ଆଣ୍ଟ, ଏଇ ଦୁଇଟା ଜିନିଷ କ'ଣ। ବହୁତ ଟାଇମ୍ରେ କୋଶ୍ଚିନ୍ରେ ଏହିପରି ଭାବରେ ପଚାରି ଦେଇଥାଏ ଯେ ଯେଉଁ ଅପସନ୍ ଦେଉଥିବ, ସେ ଅପସନ୍ ଦେଇଥିବ ପ୍ୟାଟର୍ନାଲ ଅଙ୍କଲ କିମ୍ବା ପ୍ୟାଟର୍ନାଲ ଆଣ୍ଟ, ମ୍ୟାଟର୍ନାଲ ଅଙ୍କଲ କିମ୍ବା ମ୍ୟାଟର୍ନାଲ ଆଣ୍ଟ। ତେବେ ଏହିସବୁ କାହାକୁ କୁହାଯାଏ, ମୁଁ ଟିକେ ଏଠାରେ ଓଡ଼ିଆରେ କହିଦେଉଛି। ତେବେ ଦେଖ ପିଲାମାନେ, ପ୍ୟାଟର୍ନାଲ ଅଙ୍କଲ ମାନେ ଏତିକି ବୁଝ ଯେ ତୁମ ଫାଦର ସାଇଡ଼୍ରେ ଯେଉଁମାନେ ବି ଅଙ୍କଲ ଏବଂ ଆଣ୍ଟି ରହିବେ, ଫାଦର ସାଇଡ଼୍ର ମାନେ ନିଜର ବାପାଙ୍କ ସାଇଡ଼୍ର, ସେମାନଙ୍କୁ କୁହାଯିବ ଅଙ୍କଲ ଏବଂ ଆଣ୍ଟି। ତାଙ୍କ ଆଗରୁ ପ୍ୟାଟର୍ନାଲ ଲଗାଯିବ, ପାଟର୍ନାଲ ଅଙ୍କଲ ଏବଂ ଆଣ୍ଟି। ସେହିପରି ଭାବରେ ମଦର ସାଇଡ଼୍ରୁ ଯଦି କେହି ବି ଅଙ୍କଲ ଏବଂ ଆଣ୍ଟି ରୁହନ୍ତି, ତାଙ୍କୁ ମ୍ୟାଟର୍ନାଲ ଅଙ୍କଲ କିମ୍ବା ଆଣ୍ଟି କହିପାରିବା। ଯେପରିକି ମ୍ୟାଟର୍ନାଲ ଆଣ୍ଟ, ଆମେ କହିପାରିବା ମାଉସୀ, ମାମୁଁଙ୍କୁ କହିପାରିବା ମେଟର୍ନାଲ ଅଙ୍କଲ। ସେହିପରି ଭାବରେ ପ୍ୟାଟର୍ନାଲ ଅଙ୍କଲ, ବାପାଙ୍କ ଭାଇକୁ କହିପାରିବା ପ୍ୟାଟର୍ନାଲ ଅଙ୍କଲ, ବାପାଙ୍କ ଭଉଣୀକୁ କହିପାରିବା ପ୍ୟାଟର୍ନାଲ ଆଣ୍ଟ। ବୁଝିହେଲା? ତେବେ ବୁଝିପାରିଥିବ ପ୍ୟାଟର୍ନାଲ କ'ଣ ଆଉ ମ୍ୟାଟର୍ନାଲ କ'ଣ। ତେବେ ବର୍ତ୍ତମାନରେ ଆମର ଓଡ଼ିଶାର ପ୍ରାୟତଃ ଏକ୍ଜାମରେ, ବର୍ତ୍ତମାନ ସବୁ ଏକ୍ଜାମରେ ଧୀରେ ଧୀରେ ଓଡ଼ିଆ ଆସିଯାଉଛି, ଓଡ଼ିଆରେ କୋଶ୍ଚେନ୍। ବାଇଚାନ୍ସ ଯଦି ଓଡ଼ିଆରେ କୌଣସି ଏକ୍ଜାମରେ କୋଶ୍ଚେନ୍ ଆସିଲା ନାହିଁ, ତାହେଲେ ଏଇ ପ୍ୟାଟର୍ନାଲ ଅଙ୍କଲ ଏବଂ ଆଣ୍ଟରେ ବହୁତ ପିଲା କନଫ୍ୟୁଜ୍ ହେଇଛନ୍ତି ଏବଂ ସବୁ କରିସାରିକି ବି ଲାଷ୍ଟରେ ଆନ୍ସର୍କୁ ଜାଣିପାରନ୍ତି ନାହିଁ, ଭୁଲ କରିକି ଆସନ୍ତି। ତା ପାଇଁ ମୁଁ ଏଇ ସେକ୍ସନଟିକୁ ଆଣିଛି। ବହୁତ ପିଲାମାନେ ଜାଣିନଥିଲେ, ବର୍ତ୍ତମାନ କ୍ଲିଅର୍ ହେଇଯାଇଥିବେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଜାଣିବା ଯେ ଏଇ ଉପରେ ଆମେ ଯାହା ବି ଶିଖିଲୁ, ଏଇ ସାଇନ୍ ଗୁଡ଼ିକ, plus sign, minus sign, cross sign, ଏପଟେ ସେମ୍ ଜେନେରେସନ୍ ପାଇଁ ଏ ଯେଉଁ ବାଁରୁ ଡାହାଣକୁ ଗାର, ଡିଫରେଣ୍ଟ ଜେନେରେସନ୍ ପାଇଁ ଉପର ତଳକୁ ଗାର, ସେଇ ତାକୁ ଆମେ ବର୍ତ୍ତମାନ ୟୁଜ୍ କରି ଶିଖିବା। ଏଠାରେ ତିନୋଟି ମୁଁ ଏକ୍ଜାମ୍ପଲ୍ସ ଆଣିଛି, ସେଥିରେ ଖାଲି ଜଷ୍ଟ ୟୁଜ୍ କରିବା। ଏହା କ୍ୱେଶ୍ଚେନ୍ ନୁହେଁ, ଏହା ଖାଲି କିପରି ୟୁଜ୍ ହେଉଛି ତାକୁ ଆମେ ପ୍ରଥମେ ଦେଖିବା। ତେବେ ଦେଖ ପିଲାମାନେ, ଏଠାରେ ଉଭୟ ଇଂଲିଶ ଏବଂ ଓଡ଼ିଆରେ କ୍ୱେଶ୍ଚେନ୍ସ ମୁଁ ଆଣିଛି, କ୍ୱେଶ୍ଚେନ୍ ନୁହଁ, ଏକ୍ଜାମ୍ପଲ୍ସ, ଯେଉଁଗୁଡ଼ା କି ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଓଡ଼ିଆରେ ବି କ୍ୱେଶ୍ଚେନ୍ ଆଣନ୍ତୁ, ଓଡ଼ିଆରେ ବି। ତାହେଲେ ମୁଁ ଓଡ଼ିଆରେ ବି ଆଣିଛି। ଦେଖନ୍ତୁ, A is the brother of B। ତାହେଲେ A is the brother of B ବା ତଳେ ଲେଖା ହେଇଛି ଏ ହେଉଛି ବିର ଭାଇ। ତାହେଲେ ୟାକୁ ମୁଁ କିପରି ଦେଖେଇବି, ବର୍ତ୍ତମାନ ତୁମେ ନିଜ ନିଜ ଖାତାରେ ମଧ୍ୟ କର। ତେବେ ମୁଁ ଗୋଟିଏ ଜାଗାରେ ଏ ଲେଖିଲି ଏବଂ ଆଉ ଗୋଟେ ଜାଗାରେ ବି ଲେଖିଲି। କ'ଣ କୁହାଯାଇଛି ପିଲାମାନେ ନା ଏ ହେଉଛି ବିର ଭାଇ, ମାନେ ଏଇ ଏ ଯିଏ ସିଏ ବିର ଭାଇ, ତାହେଲେ ୟା ଜାଗାରେ ପ୍ଲସ୍ ହେବ ଏବଂ ତାଙ୍କ ମଧ୍ୟରେ ସେମ୍ ଜେନେରେସନ୍। ଭାଇ, ତମେ ଆଉ ତମ ଭାଇ ଗୋଟିଏ ଜେନେରେସନ୍ ନା, ଗୋଟିଏ ପିଢ଼ିର, ତେଣୁକରି ଏଇ ଗାର ପଡ଼ିଲା। ତାପରେ C is the son of D। C କିଏ ନା ସି ହେଉଛି ଡିର ପୁଅ। C is the son of D। ତାହେଲେ ଏମାନଙ୍କ ଭିତରେ ତ ରିଲେସନ୍ ନାହିଁ, ମୁଁ ଏପଟେ ଲେଖୁଛି C is the son of D। ଭୁଲ ହେଇଗଲା। C is the son of D ମାନେ ସି ତଳେ ରହିବ, ଡି ଉପରେ ରହିବ। ସି ହେଉଛି ଡିର ସନ୍, ମାନେ ଇଏ ହେଉଛି ପ୍ଲସ୍। ଡିର କୌଣସି ଜେଣ୍ଡର ଆମକୁ କହିନି। ତାପରେ କହୁଛି ଯେ ଡି ହେଉଛି ଏର ପୁତ୍ର। ଡି ହେଉଛି କାହାର ନା ଏର ପୁତ୍ର। ତାହେଲେ ଏଇ ତଳେ ଲେଖିବା ଯେ ଡି ହେଉଛି ଏର ପୁତ୍ର ଏବଂ ତାର ପୁତ୍ର କିଏ ନା ସି। ତାପରେ ସି ଏଠାରେ କିଛି ବି କ୍ୱେଶ୍ଚନ୍ ପଚାରିପାରେ ଯେ ସି ବିର କ'ଣ ହେବ, ସି ଏର କ'ଣ ହେବ, କିମ୍ବା ବି ସିର କ'ଣ ହେବ, ଏ ସିର କ'ଣ ହେବ, ଏହିପରି ଭାବରେ କ୍ୱେଶ୍ଚନ୍ ପଚାରିବ। ତ ଏଠାରେ ମୁଁ ଖାଲି ଜଷ୍ଟ ଡ୍ର କରିବା ପାଇଁ ଶିଖେଇଲି ଯେ କିଏ କୁଆଡ଼େ ଯାଉଛି, ତୁମେମାନେ ଡ୍ର କରିପାରୁଛ କି ନାହିଁ। ସେମ୍ ଜେନେରେସନ୍କୁ ଏପରି ଲେଖିବ, ଡିଫରେଣ୍ଟ ଜେନେରେସନ୍କୁ ଏପରି ଲେଖିବ, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ଏଠାରେ ମୁଁ କୌଣସି କ୍ୱେଶ୍ଚନ୍ ପଚାରିନି, ଜଷ୍ଟ ପ୍ରାକ୍ଟିସ୍ ପାଇଁ ଥିଲା। ତାପରେ ସେହିପରି ଆଉ ଗୋଟେ ଆମେ ପ୍ରାକ୍ଟିସ୍ କରିବା। ଧରାଯାଉ ବି ଟୁରେ ଏଠାରେ କୁହାଯାଇଛି ଯେ X is the brother of T। କିଏ ନା ଏକ୍ସ ହେଉଛି ଟିର ଭାଇ। ଏକ୍ସ କୁଆଡ଼େ ଗଲା ନା ଏକ୍ସ ହେଉଛି ବ୍ରଦର, ଭାଇ କାହାର ନା ଟିର। ତାପରେ କୁହାଯାଇଛି P is the wife of T। P କିଏ ନା ଟିର ୱାଇଫ୍। ତାହେଲେ ଟିର ୱାଇଫ୍ ମାନେ କପୁଲ କହିଲେ କ'ଣ କୁହାହେଇଥିଲା ପିଲାମାନେ ନା କ୍ରସ୍ ଦେବା। ତାହେଲେ ସିଏ ହେଉଛି ପି, ପି ହେଉଛି ଟିର ୱାଇଫ୍। ଯଦି ଇଏ ୱାଇଫ୍ ପିଲାମାନେ, ତାହେଲେ ଇଏ ନିହାତି ମେଲ୍ ପର୍ସନ୍ ହେଇଥିବ, ପୁଅଟେ, ତାହେଲେ ତା ପାଖରେ ଲେଖିବି ପ୍ଲସ୍। ତାପରେ କୁହାଗଲା L is the son of T। ଟିର ପୁଅ କିଏ ନା ଏଲ୍। ଏଲ୍ ପୁଅ କୁହାହେଇଛି, ତାହେଲେ ପ୍ଲସ୍ ଦେଲି। ତାହେଲେ ଏହିପରି ଭାବରେ ଚିତ୍ରଟା ଆମର ହେବ। ତାପରେ ଯେମିତି ବି ସେ କ୍ୱେଶ୍ଚନ୍ ପଚାରୁ, ଆମେ ସେହି ଅନୁସାରେ ଆନ୍ସର୍ ଦେବା। ଏଠାରେ ମୁଁ ଜଷ୍ଟ ଏଇ ଚିତ୍ରଟିକୁ ବନେଇ ଶିଖିବା ପାଇଁ ଏହିପରି ଭାବରେ ଲେଖିଛି। ତେବେ ଇଏ ଥିଲା 2 ନମ୍ବର। ଏହାପରେ ଏକ୍ଜାମ୍ପଲ୍ ନମ୍ବର 3ରେ ଏଠାରେ ଦେଖିପାରୁଥିବେ ସେଇ ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ମୁଁ ଟିକେ ଆଗରୁ ଆପଣମାନଙ୍କୁ ଯେଉଁ ବୁଝାଉଥିଲି ପ୍ୟାଟର୍ନାଲ ମ୍ୟାଟର୍ନାଲ, ସେଇ ବିଷୟରେ ଏଠାରେ କୁହାଯାଇଛି। ଏଠାରେ କହିଛି ଯେ ପି is the, ମାନେ ପି ଯିଏ ସିଏ କିଏ ନା ପି ହେଉଛି ପେଟର୍ନାଲ ଗ୍ରାଣ୍ଡ ଫାଦର, ମାନେ ସବୁଠୁ ଉପରେ ରହିବ ପିଲାମାନେ। ପେଟର୍ନାଲ ଗ୍ରାଣ୍ଡ ଫାଦର ମାନେ ଫାଦରଙ୍କର ବାପା, ସିଏ ହେଉଛି ପେଟର୍ନାଲ ଗ୍ରାଣ୍ଡ ଫାଦର। ଆଉ ମେଟର୍ନାଲ ଗ୍ରାଣ୍ଡ ଫାଦର ହେଉଛି ମଦରଙ୍କର ବାପା। ତାହେଲେ ଏଠାରେ କହିଛି ଯେ P is the paternal grandfather, ମାନେ ଗୋଟିଏ ଜେନେରେସନ୍ ଆସିଲା, ତାପରେ ଆଉ ଗୋଟିଏ ଜେନେରେସନ୍ ପରେ ଅଛି କିଏ ନା ଏକ୍ସ ଅଛି। ଏଠି ଲେଖା ହେଇଛି ପୁରା କିଏ ନା P is the paternal grandfather of X। ଏକ୍ସର paternal grandfather ମାନେ ତାର ଏଇଠି ଆଉ ଜଣେ ଥିବ, ତା ଉପରେ ଏଇଠି ଥିବେ। ପେଟର୍ନାଲ ଗ୍ରାଣ୍ଡ ଫାଦର ମାନେ ପ୍ଲସ୍। ଆଉ ଏଠିରେ ଆସିଲା କିଏ ନା ଏକ୍ସ, ଏକ୍ସର ପେଟର୍ନାଲ ଗ୍ରାଣ୍ଡ ଫାଦର। ତାପରେ କୁହାଯାଇଛି ଯେ X is the son of S। X କିଏ ନା ଏସ୍ର ପୁଅ, ତାହେଲେ ସେଇ ଉପର ଜେନେରେସନରେ ଥିବ, ତାହେଲେ ଇଏ ପୁଅ, ପ୍ଲସ୍ ଲେଖିଲି। ତାପରେ କୁହାଯାଉଛି ଯେ L is the mother of X। ତାହେଲେ ଏକ୍ସର ଯଦି ମା କିଏ, ମା ଏଲ୍, ଏକ୍ସର ହେଉଛି କିଏ ନା ଏଲ୍। ତାହେଲେ ନିହାତି ଭାବରେ ଏଇଠି ଏଲ୍ ଯଦି ମା ହେଲା, ତାହେଲେ ଏସ୍ଟା ନିହାତି ପୁଅ ହେଇଥିବ, ମାନେ ତାର ବାପା ହେଇଥିବ। କାହାର? ଏକ୍ସର। ବର୍ତ୍ତମାନ ଯଦି କ୍ୱେଶ୍ଚନରେ ପଚାରେ ଯେ ଏକ୍ସର ଏସ୍ କ'ଣ ହେବ? ବାପା। ଏକ୍ସର ଏଲ୍ କ'ଣ ହେବ? ମା। ଏବଂ ଏକ୍ସର ପି କ'ଣ ହେବ ନା ତାର ପେଟର୍ନାଲ ଗ୍ରାଣ୍ଡଫାଦର ବା ଜେଜେ ବାପା ଯେଉଁଟା ଆମେ କହୁଛୁ। ତେବେ ବୁଝି ହେଉଛି ନା ପିଲାମାନେ, ଏଠାରେ ପେଟର୍ନାଲ ଏବଂ ମଟର୍ନାଲ ଭିତରେ ବୁଝିପାରିଲ ନା? ତେବେ ନେକ୍ସଟ ଆମେ ଦେଖିବା, ଆସନ୍ତୁ ବର୍ତ୍ତମାନ କୋଶ୍ଚେନ୍ସକୁ ଆମେ କରିବା। ଇଏ ଥିଲା ଆମର କେମିତି ଷ୍ଟ୍ରକ୍ଚର ବନେଇବା। ମୁଁ ପ୍ରଥମ ଯେଉଁ କହିଲି, ୟାକୁ ନେଇକି ଆପଣମାନେ ବନେଇ ପାରୁଛନ୍ତି କି ନାହିଁ ତାହା ଦେଖାଗଲା। ତେବେ ଏତିକିରୁ କ୍ଲିଅର ହେଇଯାଇଥିବ ଯେ କିଛି ବି ଯଦି କହିଲା, ଆମେ ଏହିପରି ଷ୍ଟ୍ରକ୍ଚର ନିହାତି ଭାବରେ ବନେଇ ପାରିବା। ତାପରେ ଏଠାରେ ଦେଖ ପିଲାମାନେ, ଟାଇପ୍ 1 ଆସିଗଲା, ଯେଉଁଟାକି ପଜଲ୍ ଉପରେ ଆଧାରିତ ପ୍ରଶ୍ନ। କିପରି ଦେଖନ୍ତୁ, ଏଠାରେ କିପରି ଦିଆଯାଇଛି ନା 1 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଇଏ ହେଉଛି ଟାଇପ୍ 1 କ୍ୱେଶ୍ଚନ୍। ଏଠାରେ କ'ଣ କୁହାଯାଇଛି ନା ଏହି କ୍ୱେଶ୍ଚନରେ ସିଏ କହିଛି ଯେ P is the husband of Q। କ'ଣ କୁହାଯାଇଛି ନା ଯଦି ପି ହେଉଛି କ୍ୟୁର ସ୍ୱାମୀ, ତାହେଲେ ଚିତ୍ରରେ ଆମେ କିପରି ଲେଖିବା ଏହାକୁ? ପି ହେଉଛି କ୍ୟୁର ସ୍ୱାମୀ, ତାହେଲେ ୟାକୁ ଆମେ ଲେଖିପାରିବା ନା ପିଲାମାନେ, ପି କ୍ରସ୍ କ୍ୟୁ ଲେଖିପାରିବା, କାରଣ ସ୍ୱାମୀ ମାନେ କପୁଲ। ତାହେଲେ ପି ହେଉଛି କ୍ୟୁର ସ୍ୱାମୀ ମାନେ ଇଏ ପ୍ଲସ୍ ଇଏ ଏବଂ ଇଏ ହେଉଛି ମାଇନସ୍, କାରଣ କ୍ୟୁ ହେଉଛି ଫିମେଲ୍ ପର୍ସନ୍। ତାପରେ ସିଏ କହିଛି ଆର୍ ହେଉଛି ଏସ୍ ଓ କ୍ୟୁର ମାତା। ଆର୍ କିଏ? ଆର୍ ହେଉଛି, ଆର୍ ଉପରେ ଅଛନ୍ତି। ଆର୍ ହେଉଛି ଏସ୍ ଆଉ କ୍ୟୁର ମାତା। କାହାର ନା ଏସ୍ ଏବଂ କ୍ୟୁର ମାତା, ମାନେ ଉପର ଜେନେରେସନରେ ୟାଙ୍କର। ତାହେଲେ କ୍ୱେଶ୍ଚନରେ କ'ଣ ପଚାରିଛି ନା R is related to P. What is R is related to P? R କ'ଣ ରିଲେସନରେ ଲାଗିବ ପିର ବା ଆର୍ କ'ଣ ହେବ ପିର? ତେବେ ଆର୍ ପିର କ'ଣ ହେବ ପିଲାମାନେ? ଦେଖ, ପିର ୱାଇଫ୍ର ମା ସିଏ, ପିର ୱାଇଫ୍ର ମା ସିଏ, ତାହେଲେ ତାର ମଦର ଇନ୍ ଲ ହେବ, କାରଣ ୱାଇଫ୍ର ମାକୁ କ'ଣ କୁହାଯାଏ ନା ମଦର ଇନ୍ ଲ। ତାହେଲେ 1 ନମ୍ବର କ୍ୱେଶ୍ଚନର ଆନ୍ସର କେତେ ଆସିବ ପିଲାମାନେ ନା ଡି। ବହୁତ ହି ସରଳ ଭାବରେ ଏହାର ଆନ୍ସର ଆସିଯାଇଛି। ଯଦି ତୁମେମାନେ ଏହିପରି ଭାବରେ ଏଇ ଷ୍ଟ୍ରକ୍ଚରକୁ ଡ୍ର କରିପାରୁଛ, ତାହେଲେ ବ୍ଲଡ଼ ରିଲେସନ୍ କିଛି ନୁହଁ ପିଲାମାନେ। ପୁରା ଇଜିଲି ଆପଣମାନେ ପ୍ରତ୍ୟେକଟି କ୍ୱେଶ୍ଚନ୍ ଯେକୌଣସି ବି ଏକ୍ଜାମ୍ର ହେଇଥାଉ ନା କାହିଁକି, ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଖାସ୍ କରିକି OSAP, IRB, SSC GD ଏବଂ ଆରପିଏଫ୍ର କ୍ୱେଶ୍ଚନ୍କୁ ତ ଆପଣମାନେ ବିଲକୁଲ ଏମିତି ଚୁଟକିରେ କରିପାରିବେ, ପୁରା ଇଜିରେ। ତାହେଲେ ଆସନ୍ତୁ ବର୍ତ୍ତମାନ ଆପଣମାନେ କିପରି ଏହି 2 ନମ୍ବର କ୍ୱେଶ୍ଚନଟିକୁ ମଧ୍ୟ ବହୁତ ଇଜିରେ କରିପାରିବେ ଦେଖନ୍ତୁ ଏଠାରେ। ତେବେ ଦେଖ ପିଲାମାନେ, ଏହି 2 ନମ୍ବର କ୍ୱେଶ୍ଚନରେ ସେ ଦେଇଛି ଯେ Q is the son of P। କ'ଣ ହେଲା ନା କ୍ୟୁ ହେଉଛି, କ୍ୟୁ is the ସନ୍ ମାନେ ପ୍ଲସ୍, କାହାର ନା ପିର, ମାନେ ଉପର ଜେନେରେସନ୍ ରହିବ। Q is the son of P। ତାପରେ X is the daughter of Q। X କିଏ ନା କ୍ୟୁର ଡଟର, ତାହେଲେ ତଳେ ରଖିବା, ଆଉ ଡଟର ମାନେ ତାକୁ ଲେଖିଲି ମାଇନସ୍। ତାପରେ R is the aunt of X। ତାହେଲେ ଯଦି ଆଣ୍ଟି ମାନେ ତାର ଉପର ଜେନେରେସନ୍ ମାନେ ଏଇ ଉପରେ ରହିବ, ତାହେଲେ ଇଏ ହେଉଛି ଆର୍ ଏଇଠାରେ ରହିଛି। କେମିତି ଆର୍ ଜାଣିନି, କିନ୍ତୁ ଉପର ଜେନେରେସନରେ ରହିବ, ଆମେ ଏତିକି ବୁଝିପାରୁଛୁ। ଏବଂ ଆଣ୍ଟି ମାନେ ମୁଁ ଏଠାରେ ଲେଖିଲି ମାଇନସ୍। ତାପରେ ସେ କ'ଣ କହିଛି ନା L is the son of R। ଆର୍ର ଗୋଟେ ସନ୍ ବି ଅଛି ଯିଏକି ଏଲ୍। ତାହେଲେ ଏଲ୍କୁ କ'ଣ ଲେଖିବି? ପ୍ଲସ୍ ଲେଖିବି, କାରଣ ସନ୍ କହିଛି, ପୁଅଟେ। Then what is L related to P? ପିର ଏଲ୍ କ'ଣ ଲାଗିବ? ପିର ଏଲ୍ କ'ଣ ଲାଗିବ? କୁଆଡ଼େ ଗଲା ପି? ଇଏ। ଏବଂ ଏଲ୍ କେଉଁଠି? ଏଇଠି। ତାହେଲେ ଦେଖ ପିଲାମାନେ, ଏଲ୍ କେଉଁଠି ଅଛି? ତାର ଗୋଟେ ଜେନେରେସନ୍, ତାର ଉପରେ ଆଉ ଗୋଟେ ଜେନେରେସନ୍। ତାହେଲେ ତାର ଉପର ଜେନେରେସନ୍ରେ ନିହାତି ଭାବରେ ତାର ବାପା, ତାର ଅଙ୍କଲ, ଆଣ୍ଟି ଏଇମାନେ ଥିବେ। ତାର ଉପର ଜେନେରେସନ୍ରେ କିଏ ଥିବ? ତାଙ୍କର ବାପା ମା, ମାନେ ତାର ବାପା କିମ୍ବା ଅଙ୍କଲ ଆଣ୍ଟିଙ୍କର ବାପା। ତାକୁ ଏହି ଏଲ୍ କ'ଣ କହିବ ନା ଡେଫିନେଟଲି ତାଙ୍କୁ ଇଏ କ'ଣ କହିବ ନା ଜେଜେ ବାପା କହିବ। କିନ୍ତୁ କ୍ୱେଶ୍ଚନରେ କ'ଣ ପଚାରିଛି ଯେ କ୍ୱେଶ୍ଚନରେ ପଚାରିଛି ତେବେ ଏଲ୍ର ପି କ'ଣ? ଏଲ୍ର ପି ମାନେ ଏଲ୍ର ପି କ'ଣ ହେବ? What is L related to P? ଏଇ ଏଲ୍ ଯିଏ ସିଏ ପିର କ'ଣ ହେବ ନା ପିର କ'ଣ ହେବ? ଗ୍ରାଣ୍ଡ ସନ୍ ବା ନାତି ଯାହାକୁ ଆମେ କହିବା। ଅପସନ୍ ନମ୍ବର ଏ ହେଉଛି ଏହି 2 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର। ପିଲାମାନେ, ଏଇ ଚିତ୍ରଟିକୁ ଯେଉଁମାନେ ବି ଭଲ କି ବନେଇ ପାରିଲ ଆଉ ଲାଷ୍ଟ କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଯଦି ଟିକେ ଧ୍ୟାନ ଦେଲ, ତାହେଲେ ଏଇ ବ୍ଲଡ଼ ରିଲେସନର କ୍ୱେଶ୍ଚନ୍ ବହୁତ ଇଜିଲି ଆପଣମାନେ କରିପାରିବେ। ତାପରେ ଆପଣଙ୍କ ପାଇଁ ପିଲାମାନେ ଏଠାରେ ଗୋଟେ କ୍ୱେଶ୍ଚନ୍ ମୁଁ 4 ନମ୍ବରରେ ହୋମୱାର୍କ ଦେବି। ଏଠାରେ ଏଇ କ୍ୱେଶ୍ଚନଟି ମଧ୍ୟ କରିକି ଦେଖନ୍ତୁ। 3 ନମ୍ବରଟା, P and Q are brothers। କ'ଣ କୁହାଗଲା ପିଲାମାନେ? ପି ଆଉ କ୍ୟୁ ଭାଇ ଭାଇ। ତାହେଲେ ଠିକ୍ ଅଛି, ପି ଆଉ କ୍ୟୁ ସେମ୍ ଜେନେରେସନ୍ ରହିଲେ ଏବଂ ଭାଇ ଭାଇ ମାନେ ପ୍ଲସ୍ ଆଉ ପ୍ଲସ୍ ବି ଲେଖିଲି। ତାପରେ କୁହାଯାଉଛି R and S are sister। ଏଠାରେ ଓଡ଼ିଆରେ ଦେଇଛି ପିଲାମାନେ, ତୁମମାନେ ଓଡ଼ିଆରୁ ବି ଦେଖିକି କରିପାରିବ।
ଆର୍ ଏବଂ ଏସ୍ ଭଉଣୀ। ତାପରେ କୁହାଗଲା ଯେ ଆର୍ ଆଉ ଏସ୍ ଭଉଣୀ ହେଉଛନ୍ତି, ଠିକ୍ ଅଛି। ଆର୍ ଆଉ ଏସ୍ ଭଉଣୀ, ଭଉଣୀ ମାନେ ମାଇନସ୍। ଏମାନେ ୟାଙ୍କର କ'ଣ ଲାଗନ୍ତି ପିକ୍ୟୁର ଦିଆଯାଇନି, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ଏହା ପରେ କିନ୍ତୁ ରିଲେସନ୍ ଯେତେବେଳେ ଦେବ ଆଡ଼୍ କରିବା। ତାପରେ ଏଠାରେ କହିଛି ଯେ ପିର ପୁଅ ଏସ୍ର ଭାଇ। କ'ଣ କହିଲା ନା ପିର ଯିଏ ପୁଅ ସିଏ କାହାର ଭାଇ ନା ଏସ୍ର ଭାଇ। ସିଏ କହୁଛି ଯେ ଏଇ ଏସ୍ ଯିଏ ତାର ଭାଇ, ମାନେ ସେମ୍ ଜେନେରେସନ୍ ରହିବ। କିନ୍ତୁ ଏସ୍ ତ ନିଜେ ଗୋଟେ ଝିଅ ଏବଂ ଆର୍ ବି ତ ନିଜେ ଗୋଟେ ଝିଅ, ତାର ଭାଇ ମାନେ ଏଠି ତାର ବ୍ରଦର ରହିବ, ବ୍ରଦର। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ସିଏ ଆମକୁ କ'ଣ ପଚାରିଛି? ତେବେ ସିଏ ପଚାରିଛି, how is Q related to R? How is Q related to R? ତାର ଅର୍ଥ କ'ଣ ନା ଆର୍ କ୍ୟୁ ସହିତ କିପରି ଜଡ଼ିତ? ଆର୍ କେଉଁଠି ଅଛି? ଏଇଠି। ତାହେଲେ କ୍ୟୁ କ'ଣ କହିବ ନା ଦେଖ ପିଲାମାନେ, ଆର୍ ହେଉଛି ଏସ୍ର ଭଉଣୀ, ପୁଣି ଏସ୍ର ଭାଇ କିଏ? ବି। ତାହେଲେ ଏମାନେ ଭାଇ ଭଉଣୀ ଟୋଟାଲ। ତାହେଲେ ଉପରେ କିଏ ଅଛନ୍ତି? ଉପରେ ହେଉଛନ୍ତି ତାଙ୍କର ବାପା, ବାପାଙ୍କର ଭାଇ। ବାପାଙ୍କର ଭାଇକୁ କ'ଣ କହିବ ଆର୍ ନା ଅଙ୍କଲ କହିବ। ତାହେଲେ ଆସିଗଲା ଅପସନ୍ ନମ୍ବର ଏ, ଅଙ୍କଲ, ଯେଉଁଟାକି ଏହି 3 ନମ୍ବର କ୍ୱେଶ୍ଚେନ୍ର କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଏଇ ଚିତ୍ରକୁ ବାସ୍ ବନାଅ ଏବଂ ଲାଷ୍ଟରେ କ'ଣ ପଚାରିଛି ତାକୁ ଦେଖ। ଦେଖ ପିଲାମାନେ, ଯଦି ଇଂଲିଶରେ କ୍ୱେଶ୍ଚେନ୍କୁ ପଢ଼ୁଛ, how is Q related to R, ତା ଅର୍ଥ ଆର୍ କ'ଣ କହିବ କ୍ୟୁକୁ, ବୁଝିହେଲା? ଯେଉଁଟାକି ଓଡ଼ିଆରେ ଆମର କ୍ୟୁ ଆର୍ ସହିତ କିପରି ଜଡ଼ିତ ଏଠାରେ ଲେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଏଠାରେ 4 ନମ୍ବର ଦିଆଯାଇଛି ଯେ A is B sister, ଏ ହେଉଛି ବିର ଭଉଣୀ, ସି ହେଉଛି ବିର mother and D is C's father, D ହେଉଛି ସିର ବାପା। ତେବେ ଇ is ଡିସ୍ ମଦର। ତାପରେ ଆଉ ଗୋଟେ ଦେଇଛି ଯେ ଇ ହେଉଛି ଡିର mother. Then how is A related to D? ତାହେଲେ ଡି ଏ କୁ କ'ଣ କହିବ ତାହା କ୍ୱେଶ୍ଚେନ୍ରେ ଆମକୁ ପଚାରିଛି। ତ ତୁମମାନେ ପିଲାମାନେ ଏହି 4 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ କରିବ। ଇଏ ହେଉଛି ତୁମର ହୋମୱାର୍କ ନମ୍ବର 1 ପିଲାମାନେ, ହୋମୱାର୍କ ନମ୍ବର 1, 4 ନମ୍ବର। ଯେତିକି ବି ଆପଣଙ୍କର ଆନ୍ସର୍ ଆସୁଛି ତାକୁ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଯାହାର ବି ଆନ୍ସର୍ କରେକ୍ଟ ଆସିଥିବ ମୁଁ ତାଙ୍କୁ ଲାଇକ୍ କରିଦେବି ବା ଆନ୍ସର୍ ଦେଇଦେବି, ବୁଝିଗଲା? ଏହାପରେ ଆସନ୍ତୁ ଆମେ ଆଉ ଗୋଟେ ଟାଇପ୍କୁ ଦେଖିବା, ଯେଉଁଥିରେ କି ପିଲାମାନେ ପଏଣ୍ଟିଂ ବେସ୍ଡ କ୍ୱେଶ୍ଚେନ୍ ବା ସୂଚିତ ଆଧାରିତ ପ୍ରଶ୍ନ। ଯେମିତିକି ଜଣେ ଆଉ ଜଣକୁ କହୁଥିବ, ଧରାଯାଉ ଜଣେ କହୁଛି ରାମ ଶ୍ୟାମକୁ ଦେଖିକି କହୁଛି ଯେ ସିଏ ହେଉଛି ମୋର ବାପାଙ୍କର ଦାଦାଙ୍କର ପୁଅ। ଏହିପରି ଭାବରେ ଯେତେବେଳେ ଇଣ୍ଡିକେଟ୍ କରିକି କାହାକୁ ଗୋଟେ ପଏଣ୍ଟ କରିକି କହିବ ଯେ ସେ ହେଉଛି ପଏଣ୍ଟ କରିକି, ତାହେଲେ ସେତେବେଳେ ସେଇ ପଏଣ୍ଟିଂ ଯେଉଁ କୁହାଗଲା, ପଏଣ୍ଟ କରିକି କୁହାଗଲା, ସେଇ ଟାଇପ୍ର କ୍ୱେଶ୍ଚେନ୍ ମଧ୍ୟ ଏଇ ଆମର ବ୍ଲଡ଼ ରିଲେସନ୍ ଅଣ୍ଡରରେ ଆସେ। ତେବେ ଆସନ୍ତୁ ଏଇ ପଏଣ୍ଟିଂ ବେସ୍ କ୍ୱେଶ୍ଚେନ୍ ଯେଉଁ ବ୍ଲଡ଼ ରିଲେସନ୍ର ଅଛି ତାକୁ ଆମେ ଗୋଟିଏ ଗୋଟିଏ କରି ସଲ୍ଭ କରିବା ଏବଂ ତୁମମାନଙ୍କ ପାଇଁ ମଧ୍ୟ କିଛି ମୁଁ ହୋମୱାର୍କ ରଖିଛି, ତାକୁ ମଧ୍ୟ ତୁମେ କରିବ। ତେବେ ଦେଖ ପିଲାମାନେ, ଏଠାରେ 1 ନମ୍ବର କ୍ୱେଶ୍ଚେନ୍ରେ ଦିଆଯାଇଛି ଯେ if ରଘୁବୀର ସେଜ୍, ଯଦି ରଘୁବୀର କହୁଛି ଯେ Shyam's mother is my mother's only daughter. ପିଲାମାନେ କ୍ୱେଶ୍ଚେନ୍ରେ କ'ଣ କହିଲା ଯେ ତାକୁ ଓଡ଼ିଆରେ ବି ପିଲାମାନେ ଏଠାରେ ପଢ଼ିପାରିବ। ଯଦି ରଘୁବୀର କୁହେ ନା ଶ୍ୟାମଙ୍କ ମା, ଶ୍ୟାମର ମା କୁଆଡ଼େ ଗଲା? ଧରାଯାଉ ଶ୍ୟାମକୁ ମୁଁ ଏସ୍ ଲେଖିବି ପିଲାମାନେ, ଏଠାରେ ମୁଁ ଶ୍ୟାମକୁ ଲେଖୁଛି ଏସ୍। ତେବେ ଶ୍ୟାମଙ୍କର ମା ମାନେ ଉପର ଜେନେରେସନରେ ଶ୍ୟାମଙ୍କର ମା କ'ଣ ହେଲା ନା ମୋ ମାଙ୍କର କେବଳ ମାତ୍ର ଝିଅ ଅଟନ୍ତି। ତେବେ ଶ୍ୟାମଙ୍କର ଯେଉଁ ମା କୁଆଡ଼େ, ଏଇଠି ଶ୍ୟାମଙ୍କର ମାକୁ ମୁଁ ମଦର ଲେଖୁଛି, ଇଏ ଶ୍ୟାମ ପାଇଁ ଏସ୍। ଶ୍ୟାମଙ୍କର ମା ସିଏ କେବଳ ମାତ୍ର ଝିଅ ଅଟନ୍ତି କାହାର ନା ଏଇଠି ଯିଏ କହୁଛି ତାର ମାର। ତାହେଲେ ତାର ମା ଏଇଠି ମଦର ସିଏ ଥିବ। ତାହେଲେ ୟାର ମାର ଏକମାତ୍ର ଝିଅ କିଏ ନା ଏଇ ଶ୍ୟାମର ମା, ବୁଝିହେଲା? ତେବେ ଏକମାତ୍ର ଝିଅ, ତାହେଲେ ରଘୁବୀର ଶ୍ୟାମଙ୍କର କ'ଣ କୁହାଯାଏ? ତାହେଲେ ଦେଖ ପିଲାମାନେ, ଏଠି ଟିକେ ଚାଲାକ କରିଦେଇଛି କ୍ୱେଶ୍ଚେନ୍ଟି, ବହୁତ ବଢ଼ିଆ କ୍ୱେଶ୍ଚେନ୍ଟି। ଦେଖନ୍ତୁ 1 ନମ୍ବର କ୍ୱେଶ୍ଚେନ୍ରେ ଏଇପଟେ ମୁଁ ଜାଗା ହେଲା ନାହିଁ, ଏପଟେ କରୁଛି। ଯଦି ରଘୁବୀର କୁହେ, ରଘୁବୀର କେଉଁଠି ଅଛି? ଏଇଠି ରଘୁବୀର ଅଛି ପିଲାମାନେ। ରଘୁବୀର କ'ଣ କହୁଛି ଦେଖ, ଶ୍ୟାମ, ଶ୍ୟାମ ଏଇ ଜାଗାରେ ରହିଲା ଶ୍ୟାମ। ତେବେ ଶ୍ୟାମଙ୍କ ମା ମାନେ ଶ୍ୟାମର ମା, ଠିକ୍ ଅଛି। ଶ୍ୟାମର ମା ପାଇଁ MS ଲେଖିଦେଲି, ଶ୍ୟାମର ମା ମାନେ ଇଏ ଆସିଲା, ଶ୍ୟାମକୁ ପ୍ଲସ୍ ଲେଖିବି। ତାହେଲେ ଶ୍ୟାମର ମା କିଏ ନା is my mother's only daughter. ୟାର ମାର, ୟାର ମା, ୟାର ମା ମାନେ କିଏ? ୟାର ମା ଇଏ ହେଉଛି ରାମର ମା, ରଘୁବୀର ମା, ରାମ ନୁହଁ, ରଘୁବୀର ମା। ୟାର ଓନ୍ଲି ଡଟର ମାନେ ୟାର ଏଠି ଡଟର ଆସିଗଲା। ତାପରେ କହିଛି what will Raghubir say related to Ram? ତାହେଲେ ରଘୁବୀର ଶ୍ୟାମଙ୍କର କ'ଣ ହେବ? ଏ ରଘୁବୀର ଶ୍ୟାମର କ'ଣ ହେବ? ଦେଖ ପିଲାମାନେ, ଇଏ କିଏ ନା ଉପରେ ତାର ମା ଅଛି, ମାର ଇଏ ସେମ୍ ଜେନେରେସନ୍ ଏବଂ ସିଏ ସେ ମାଙ୍କର ମାଙ୍କର ପୁଅ, ତାହେଲେ ସିଏ ତୁମର ଅଙ୍କଲ ହେଇଯିବ ନା ମାମୁଁ ଯାହାକୁ ଆମେ କହିବା। ତାହେଲେ ଡେଫିନେଟଲି ପିଲାମାନେ, ତାହେଲେ ଇଏ ୟାଙ୍କର ରିଲେସନରେ କ'ଣ ଲାଗିବ ପିଲାମାନେ? ଅଙ୍କଲ ଲାଗିବ, ଡେଫିନେଟଲି ଅଙ୍କଲ ଲାଗିବ ନିହାତି ଭାବରେ। ତେବେ ଯେଉଁମାନେ ବି ଏହିପରି ଭାବରେ ଡ୍ର କରିପାରୁଛ ନା ଷ୍ଟ୍ରକ୍ଚରଟା, ସେମାନଙ୍କର ଆନ୍ସର୍ କେତେବେଳେ ବି ଭୁଲ ହେବ ନାହିଁ ବ୍ଲଡ଼ ରିଲେସନରେ। ଏତିକି ମାଇଣ୍ଡରେ ରଖନ୍ତୁ। ଆମର ଯେଉଁ ପ୍ରଥମରେ ମୁଁ ଯେଉଁ ସବୁ କହିଦେଲି, ଏଠାରେ ପ୍ଲସ୍ ସାଇନ୍ ଏବଂ ସେମ୍ ଜେନେରେସନ୍, ଡିଫରେଣ୍ଟ ଜେନେରେସନ୍, ୟାକୁ ଯଦି ଟିକିଏ ଧ୍ୟାନରେ ଦେଖିବ, ତାହେଲେ କେବେ ବି ଏହିପରି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବାର ଚାନ୍ସ ହିଁ ନାହିଁ। ବୁଝିଗଲା ନା ପିଲାମାନେ? ତାପରେ ଏଠାରେ ଦେଖ ପିଲାମାନେ, ଏହି 2 ନମ୍ବର କ୍ୱେଶ୍ଚନରେ ସିଏ କ'ଣ କହିଛି ପିଲାମାନେ ଦେଖ। 2 ନମ୍ବର କ୍ୱେଶ୍ଚନରେ ସିଏ କହିଛି ଯେ ଅରୁଣ ସେଡ୍, ଅରୁଣ କହୁଛି ଯେ "This girl is the wife of my grandson of my mother." ମାନେ ଅରୁଣର ମାଙ୍କର, ଅରୁଣ ତାହେଲେ ଏଇଠି ରହିଲା ପିଲାମାନେ, ଧରାଯାଉ ଅରୁଣ ହେଉଛି ଇଏ ଅରୁଣ ପ୍ଲସ୍ ତାର ମା, ତାର ମା ମାନେ ଏଇ ଜାଗାରେ ରହିବେ ମଦର ମାଇନସ୍ ଅରୁଣର ମାଙ୍କର କିଏ ନା ଏଇ ଝିଅଟି ହେଉଛି ଗ୍ରାଣ୍ଡ ସନ୍ର ୱାଇଫ୍। ଭଲକି ପଢ଼ ପିଲାମାନେ, ଏହି ଝିଅଟି ମୋର ମାଙ୍କର ନାତିଙ୍କର ପତ୍ନୀ। ମାର ନାତି ମାନେ ୟାର ପୁଅ ହେଇଥିବ ନା ପିଲାମାନେ, ପୁଅର ବୋହୂ। ତାହେଲେ ୟାର ସନ୍, ସେଇ ସନ୍ର ୱାଇଫ୍, ସନ୍ର କ'ଣ ୱାଇଫ୍। ବୁଝିପାରିଲ କି ନାହିଁ? ଆଉ ଥରେ ଦେଖ, ଏହି ଝିଅଟି ମାନେ ଅରୁଣ ନିଜେ କହୁଛି ଯେ ଏହି ଝିଅଟି ବା ଏଇ ଯେଉଁ ୱାଇଫ୍ ହେଇଛି ସିଏ, ଏଇ ଝିଅଟି ମୋର ମାଙ୍କର ନାତି, ତାର ମାଙ୍କର ନାତି ମାନେ ଅରୁଣର ନିଜର ପୁଅ, ସେଇ ନାତିର ୱାଇଫ୍ ସିଏ। ନାତିର କ'ଣ? ଏଇ ଝିଅଟି ମୋର ମାଙ୍କର ନାତିଙ୍କର ପତ୍ନୀ, ତାର ୱାଇଫ୍ ମାନେ କପୁଲକୁ ମୁଁ ଏଇଟା କ୍ରସ୍ ଦେଇଛି। ତାପରେ ସେ ପଚାରିଛି ଯେ ଏଇ ଝିଅଟି ଅରୁଣକୁ କ'ଣ କହିବ, ସେଇଟା ହେଉଛି ଏଇଟା କ୍ୱେଶ୍ଚିନ୍ରେ ପଚରାଯାଇଛି। Who is Arun to the girl? ଏଇ ଅରୁଣ ଗର୍ଲ ପାଇଁ କ'ଣ ହେବ? ତେବେ ଅରୁଣ ଏଇ ଝିଅ ପାଇଁ କ'ଣ ହେବ ପିଲାମାନେ? ନା ଅରୁଣ ଏଇ ଝିଅ ପାଇଁ ତାର ଫାଦର ଇନ୍ ଲ ହେବ, ଶ୍ୱଶୁର, ଯେଉଁଟାକି ଏଠି ଅଛି ଫାଦର ଇନ୍ ଲ। ତାହେଲେ ପିଲାମାନେ, ଏଇ ଯେଉଁ ଝିଅଟା କଥା କୁହାହେଉଥିଲା, ତାର ମାଙ୍କର ନାତିଙ୍କର ପତ୍ନୀ, ସିଏ ହେଉଛି ଅରୁଣର ପୁଅ ବୋହୂ। ତାହେଲେ ସେ କ୍ୱେଶ୍ଚେନ୍ଟା ଆମକୁ ପଚାରିଛି ଯେ ଏଇ ଝିଅଟା ଅରୁଣକୁ କ'ଣ କହିବ? ଅରୁଣ ଟୁ the girl, ଗର୍ଲଟା ଅରୁଣକୁ କ'ଣ କହିବ? ତାହେଲେ ଗର୍ଲଟା ଅରୁଣକୁ କ'ଣ କହିବ ନା ଫାଦର ଇନ୍ ଲ, ଯେଉଁଟାକି ଅପସନ୍ ନମ୍ବର ସିରେ ଦିଆଯାଇଛି। ତାପରେ 3 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ ଆମେ ଦେଖିବା। ତେବେ ଦେଖ ପିଲାମାନେ, ଏଇ 3 ନମ୍ବର କ୍ୱେଶ୍ଚନରେ ସେ କହିଛି ଯେ pointing to a man, a lady said his mother is the only daughter of my mother. How is the lady related to the man? ତାହେଲେ ମେନ୍ଟା ଲେଡ଼ିକୁ କ'ଣ କହିବ, ନା କି ଲେଡ଼ିଟା ମେନ୍କୁ କ'ଣ କହିବ ସେଇଟା ନୁହେଁ, ମେନ୍ ଲେଡ଼ିକୁ କ'ଣ କହିବ। ତା ଓଡ଼ିଆରେ ମଧ୍ୟ ଦିଆଯାଇଛି, ଜଣେ ପୁରୁଷଙ୍କୁ ସୂଚାଇ ଜଣେ ମହିଳା କହିଲା ଯେ ତାଙ୍କ ମା ମୋର ମାଙ୍କର ଏକମାତ୍ର ଝିଅ। ତାହେଲେ ମହିଳା ଜଣକ ପୁରୁଷଙ୍କ ସହିତ କିପରି ସମ୍ପର୍କିତ? ମଦର, ଡଟର, ସିଷ୍ଟର ନା ଆଣ୍ଟ? ଏଥିରେ ଆପଣମାନେ ଏଇ କ୍ୱେଶ୍ଚନକୁ ମଧ୍ୟ ୟାର ଡାଇଗ୍ରାମଟି ଆପଣମାନେ ଡ୍ର କରିବେ, ତାପରେ ଇଜିଲି କରିପାରିବେ। ଇଏ ହେଉଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ପିଲାମାନେ, ହୋମୱାର୍କ ନମ୍ବର 2। ତାପରେ ଆସନ୍ତୁ ଆମେ ନେକ୍ସଟ ଟାଇପ୍ର ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା। ପିଲାମାନେ, ଆମେ କେତେଟା ଟାଇପ୍ ପଢ଼ିଲୁ ରେ? ନା ପ୍ରଥମରେ ଆମେ ଗୋଟେ ଟାଇପ୍ ପଢ଼ିଥିଲୁ, ତାପରେ ଏଠାରେ ଅନ୍ୟ ଜଣଙ୍କୁ ସୂଚେଇକି ପଏଣ୍ଟିଂ ବେସ୍ରେ ଆଉ ଗୋଟେ ପଢ଼ିଲୁ। ବର୍ତ୍ତମାନ ଆମେ ସଂକେତ ଆଧାରିତ ପ୍ରଶ୍ନ କରିବା, ଯେଉଁଟାକି 3 ନମ୍ବର ଟାଇପ୍ ଆମର ଆସିଗଲା ବ୍ଲଡ଼ ରିଲେସନ୍ର। ତେବେ ଏହି ସବୁ କ୍ୱେଶ୍ଚନ୍କୁ କିପରି ସଲ୍ଭ କରିପାରିବେ, ଆସନ୍ତୁ ଦେଖିବା। ଯେପରିକି ଏଠାରେ 1 ନମ୍ବରକୁ ଆମେ ଉଦାହରଣ ବା 1 ନମ୍ବର କ୍ୱେଶ୍ଚନ୍ ହିସାବରେ ଆମେ ବୁଝିବା ଯେ ଏ ପ୍ଲସ୍ ବି ମାନେ କ'ଣ? ତାର ଅର୍ଥ ହେଉଛି means A is the father of B। ଏଠାରେ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଅଛି ପିଲାମାନେ, ଚାଲ ମୁଁ ଓଡ଼ିଆଟା ହିଁ ପଢ଼ିକି ତୁମମାନଙ୍କୁ ବୁଝେଇ ଦେଉଛି। ଏ ପ୍ଲସ୍ ବି ର ଅର୍ଥ କ'ଣ ନା ଏ ପ୍ଲସ୍ ବି ର ଅର୍ଥ ହେଉଛି ଏ ହେଉଛି ବି ର ପିତା ଏବଂ ଏ ମାଇନସ୍ ବି ର ଅର୍ଥ ହେଉଛି ଏ ହେଉଛି ବି ର ମାତା। ସେହିପରି ଭାବରେ ଏ ଗୁଣନ ବି ର ଅର୍ଥ ହେଉଛି ଏ ହେଉଛି ବି ର ଭଉଣୀ। ଦେନ୍ ଏ ହରଣ ବି ର ଅର୍ଥ ଏ ହେଉଛି ବି ର ପୁତ୍ର। ବୁଝିହେଲା? ତେବେ ଏହି ଯେଉଁ ଆମକୁ ହିଣ୍ଟ ସେ ଦେଇଛି, ଏଇ ହିଣ୍ଟକୁ ନେଇକି ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ତେବେ ଦେଖ ପିଲାମାନେ, ଏହିପରି ଯଦି ହେଇଥାଏ ତାହେଲେ ପି ଗୁଣନ କ୍ୟୁ ଲେଖା ହେଇଛି। କ'ଣ ଲେଖା ହେଇଛି? ପି ଗୁଣନ କ୍ୟୁ। ତାହେଲେ ଗୁଣନ ମାନେ କ'ଣ ଦେଖ ପିଲାମାନେ, ଏଇଠି ୟାକୁ ଆମେ ପଢ଼ିବା। ଏଇ ଏ ଜାଗାରେ ବର୍ତ୍ତମାନ ପି ପଢ଼ ଏବଂ ବି ଜାଗାରେ ପଢ଼ କ୍ୟୁ। ତାହେଲେ କ'ଣ ହେବ ନା ପି ହେଉଛି ବିର ଭଉଣୀ, କ୍ୟୁର ଭଉଣୀ। ପି ହେଉଛି, ପି ଗୁଣନ କ୍ୟୁ ଲେଖା ହେଇଛି ନା, ପି କ୍ୟୁ ମାନେ କ'ଣ? ପି ହେଉଛି କ୍ୟୁର ଭଉଣୀ। ତାହେଲେ ପି ହେଉଛି କିଏ ନା କ୍ୟୁର ଭଉଣୀ। ତାହେଲେ ପିକୁ ମୁଁ ମାଇନସ୍ ଦେଲି। ତାପରେ କ୍ୟୁ ଆଉ ମାଇନସ୍ ଆର୍ ଅଛି। କ୍ୟୁ ଆଉ ଆର୍, ଏଠାରେ କ୍ୟୁ ପଢ଼। ତାହେଲେ କ୍ୟୁ ହେଉଛି ଆର୍ର ମାତା। କ୍ୟୁ ହେଉଛି କାହାର ମାତା ନା ଆର୍ର ମାତା। ଏଠି ମାଇନସ୍ ଦେଲି। ତାପରେ ଆର୍ ପ୍ଲସ୍ ଏସ୍ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଆର୍ ପ୍ଲସ୍ ଏସ୍। ତାହେଲେ ଏଇ ପ୍ରଥମକୁ ଯାଅ, ଆର୍ ପ୍ଲସ୍ ଏସ୍। ତାହେଲେ ଏଇ ଜାଗାରେ ଆର୍, ଏଇ ଜାଗାରେ ଏସ୍। ତାହେଲେ ଆର୍ ହେଉଛି ଏସ୍ର ପିତା। ଆର୍ କିଏ ନା ଏସ୍ର ପିତା। ଆର୍ ହେଉଛି ଏସ୍ର ପିତା। ଏସ୍ର ପିତା ହେଉଛି ଆର୍। ତାପରେ ସେ କୋଶ୍ଚିନ୍ରେ କ'ଣ ପଚାରିଛି ପିଲାମାନେ ନା ତେବେ ପି କିପରି ଆର୍ ସହିତ ଜଡ଼ିତ? ତେବେ ପି ଆର୍ ସହିତ କିପରି ଜଡ଼ିତ? ତେବେ ଦେଖ ପିଲାମାନେ, ଆର୍ ହେଉଛି କ୍ୟୁର ପୁଅ ଏବଂ କ୍ୟୁ କିଏ ନା ତାର ମା ହେଇଛି। ଏଠାରେ ଝିଅ, ଫିମେଲ୍ ପର୍ସନ୍ ଅଛନ୍ତି ଏବଂ ତାର ମାର ଭଉଣୀ, ସେମ୍ ଜେନେରେସନ୍ ଭଉଣୀ, ମାଇନସ୍ ଅଛି ମାନେ ଭଉଣୀ। ତାହେଲେ ସେମ୍ ଜେନେରେସନ୍ ମାର ଭଉଣୀ, ତାହେଲେ ତାକୁ ଆମେ କହିପାରିବା ନା ମେଟର୍ନାଲ୍ ଆଣ୍ଟ ବୋଲି। କାରଣ ମୁଁ କହିଥିଲି ଯେ ଯେଉଁଗୁଡ଼ିକ ମା ସାଇଡ଼୍ରୁ ଆସେ, ସେଗୁଡ଼ାକୁ ମେଟର୍ନାଲ୍ ଅଣ୍ଟ କିମ୍ବା ଅଙ୍କଲ କହିପାରିବା ଯାହା ଥିବ, ଏବଂ ଫାଦର ସାଇଡ଼୍ରୁ ଯେଉଁଗୁଡ଼ା ଆସିବ ତାକୁ ପେଟର୍ନାଲ୍ ଆଣ୍ଟ କିମ୍ବା ଅଙ୍କଲ ଆମେ କହିପାରିବା। ତେବେ ଇଏ ମଦର ସାଇଡ଼୍ର ଆଣ୍ଟି, ତେଣୁକରି ତାଙ୍କୁ କହିପାରିବା ଆମେ କ'ଣ ନା ମେଟର୍ନାଲ୍ ଆଣ୍ଟ ବୋଲି। ତେବେ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲାମାନେ। ତାହେଲେ ଏଥିରେ କିଛି ନଥିଲା, ଯାହା ବି ଦେଇଥିଲା ଆମେ ତାକୁ ବାସ୍ ଲେଖିଲୁ ଯେ ପ୍ଲସ୍ ଦେଇଥିଲେ ତାର ଅର୍ଥ କ'ଣ, ମାଇନସ୍ ଦେଇଥିଲେ କ'ଣ, ଗୁଣନ ଦେଇଥିଲେ କ'ଣ ଏବଂ ହରଣ ଦେଇଥିଲେ କ'ଣ, ତାହା ପ୍ରତ୍ୟେକଟି କ୍ୱେଶ୍ଚନରେ ଭେରି କରେ। ଯେପରି ଭାବରେ ଆମର 2 ନମ୍ବର କ୍ୱେଶ୍ଚନକୁ ଯଦି ଆମେ ଏଠାରେ ଦେଖିବା, ତାହେଲେ ଏଠାରେ ଅଲଗା ଦିଆଯାଇଛି। ଦେଖ ପିଲାମାନେ, ଏ ପ୍ଲସ୍ ବିର ଅର୍ଥ ଏ ହେଉଛି ମଦର ଅଫ୍ ବି, ବା ଓଡ଼ିଆଟାକୁ ମୁଁ ପଢ଼ିକି ଆପଣମାନଙ୍କୁ କହିଦେଉଛି ଯେ ଏ ପ୍ଲସ୍ ବିର ଅର୍ଥ ହେଉଛି ଏ ହେଉଛି ବିର ମାତା ଏବଂ ଏ ମାଇନସ୍ ବିର ଅର୍ଥ ହେଉଛି ଏ ହେଉଛି ବିର ପିତା। ସେହିପରି ଭାବରେ ଏ ଗୁଣନ ବିର ଅର୍ଥ ହେଉଛି ଏ ହେଉଛି ବିର ଭଉଣୀ। ସେହିପରି ଭାବରେ ଏ ହରଣ ବିର ଅର୍ଥ ଏ ହେଉଛି ବିର ଝିଅ। ତ ଏଇ ଜାଗାରେ ପି କୁ ପଢ଼ ଏବଂ ଆର୍ କୁ ପଢ଼ିବା ଏଇ ଜାଗାରେ। ତାହେଲେ କ'ଣ ନା ପି ହେଉଛି ଆର୍ ର ମାତା। ତାହେଲେ ଏଇ ଜାଗାରେ ମାଇନସ୍ ଲେଖିଲି। ତାପରେ ଆର୍ ଆଉ ଟି ଲେଖା ହେଇଛି, ଗୁଣନ ହେଇଛି। ତେବେ ଏଇ ଜାଗାରେ ଆର୍, ଏଇ ଜାଗାରେ ଟି ପଢ଼। ତ ଏ ଜାଗାରେ, ଏଇ ଜାଗାରେ ଆର୍, ଏଇ ଜାଗାରେ ହେଉଛି ଟି। ତେବେ ଆର୍ ହେଉଛି ଟିର ଭଉଣୀ। ଆର୍ କିଏ ନା ଟିର ଭଉଣୀ। ତାହେଲେ ସେମ୍ ଜେନେରେସନ୍, ଏଇଟା ଥିଲା ଡିଫରେଣ୍ଟର। ତାପରେ ପୁଣି କୁହାହେଇଛି ଯେ ଟି ମାଇନସ୍ କ୍ୟୁ। ତାହେଲେ ଏଇ ଜାଗାରେ ଟି ପଢ଼, ଏଇ ଜାଗାରେ କ୍ୟୁ। ଟି ହେଉଛି କ୍ୟୁର ପିତା। ଟି ହେଉଛି କାହାର ପିତା ପିଲାମାନେ? କ୍ୟୁର। ତାହେଲେ ଏଇ ଜାଗାରେ ପ୍ଲସ୍ ଦେଇଦିଅ। ନେକ୍ସଟ ଆମକୁ କ'ଣ କହିଛି ନା କ୍ୟୁ ହରଣ ଏସ୍, କ୍ୟୁ ହରଣ ଏସ୍। ତେବେ ଏଇ ଜାଗାରେ କ୍ୟୁ ପଢ଼ିବା, ଏଇ ଜାଗାରେ ଏସ୍। କ୍ୟୁ ହେଉଛି ଏସ୍ର ଝିଅ। କ୍ୟୁ କିଏ ନା ଏସ୍ର ଝିଅ। ପିଲାମାନେ, କ୍ୟୁ କିଏ ନା କ୍ୟୁ ହେଉଛି ଏସ୍ର ଝିଅ। ତାହେଲେ ନିହାତି ଭାବରେ ଏଠି ତାର ପିତା ଇଏ ଆଗରୁ ଅଛି। ତାହେଲେ ଏସ୍ ଯିଏ, ଇଏ ଫିମେଲ୍ ହେଇଥିବ, ତାର ମା ହେଇଥିବ, ହେଲେ ତାର ଝିଅ ହେଉଛି କ୍ୟୁ। ବର୍ତ୍ତମାନ ଠିକ୍ ହେଇଗଲା। ତାପରେ ଆଉ କ'ଣ କହିଛି ନା ନେକ୍ସଟ କହିଛି ଯେ ଏସ୍ ପ୍ଲସ୍ you. ତାହେଲେ ଏଇଟା ପଢ଼, ଏସ୍ ହେଉଛି ୟୁର ମାତା। ଏସ୍ କିଏ? ଏସ୍ ହେଉଛି ୟୁର ମାତା। ତାହେଲେ ଏଇ ଜାଗାରେ you ବି ଅଛି ଏବଂ ଏସ୍ ଯଦି ତାର ମାତା, ମାନେ ଏମାନେ ଦୁଇ ଜଣ କ'ଣ ହେଇଗଲେ ନା ଏମାନେ ଗୋଟିଏ ଜେନେରେସନର ହେଇଯାଇଛନ୍ତି। ବୁଝିହେଲା? ଏବଂ ଏଇ ଜାଗାରେ ତାର ଝିଅ କହିଥିଲା ନା, ତାହେଲେ ଏଇଟା ମାଇନସ୍ ହେବ। ବର୍ତ୍ତମାନ ସେ କୋଶ୍ଚେନରେ କ'ଣ ପଚାରିଛି ଦେଖ। କୁହାଯାଇଛି ଯେ ତେବେ ଏସ୍ ସହିତ ଟି କିପରି ଜଡ଼ିତ? କୁଆଡ଼େ ଗଲା? ଏସ୍ ସହିତ ଟି କିପରି ଜଡ଼ିତ ପିଲାମାନେ କୁହ ଦେଖିବା। ଏସ୍ ସହିତ ଟି ମାନେ ଏଇ ଏସ୍ ସହିତ ଟି କିପରି ଜଡ଼ିତ? କ'ଣ ନା ୱାଇଫ୍ ପିଲାମାନେ। ଏସ୍ କିପରି ଜଡ଼ିତ ଟି ସହିତ ନା ଏସ୍ ଟିର ୱାଇଫ୍ ବୋଲିକି, ତାର ସ୍ତ୍ରୀ ବା ୱାଇଫ୍ ବୋଲିକି ଜଡ଼ିତ, ଯେଉଁଟାକି ଅପସନ୍ ନମ୍ବର ଡିରେ ଆମର ଦିଆଯାଇଛି ବା ଇଂଲିଶରେ ପଚାରିଛି, "How is S related to T?" ତେବେ ଏସ୍ ଟିର କ'ଣ ସମ୍ପର୍କ ଲାଗିବ ନା ୱାଇଫ୍ ବୋଲି ଲାଗିବ। ତାପରେ ଆସନ୍ତୁ ଆମେ 3 ନମ୍ବର କ୍ୱେଶ୍ଚନଟିକୁ ଦେଖିବା ପିଲାମାନେ। ତେବେ ଦେଖ, ଏଠାରେ ଏଇ 3 ନମ୍ବର କ୍ୱେଶ୍ଚନରେ ସିଏ ପୁଣି ଆଉ ଥରେ ଦେଇଛି ପିଲାମାନେ, A plus B means A is the sister of B, A minus B means A is the brother of B, A cross B means A is the mother of B, A Haran B means A is father of B. ତାପରେ V plus S into Q minus P Haran T plus R ଗୁଣନ you, ୟାର ଆମେ ଷ୍ଟ୍ରକ୍ଚରକୁ କାଢ଼ିବା। ତାପରେ then how is R related to S? S ଆର୍ର ସମ୍ପର୍କରେ କ'ଣ ଲାଗିବ, ତାହା ଆମକୁ କ୍ୱେଶ୍ଚନରେ ପଚରାଯାଇଛି। ତେବେ ଲାଷ୍ଟରେ ଆମେ କ୍ୱେଶ୍ଚନରେ ଏହାର ଆନ୍ସର୍ ଦେବ ପିଲାମାନେ। ଏହାର ଅପସନ୍ ପିଲାମାନେ ମୁଁ ଦେଇନାହିଁ, ତଥାପି ତୁମେ ଦେଖିବ ଏହାର ଆନ୍ସର୍ କେତେ ଯାହା ବି ଆସୁଛି, ତୁମେମାନେ ତାକୁ କମେଣ୍ଟ ସେକ୍ସନରେ ଲେଖିବ। ଇଏ ହେଉଛି ତୁମର ପାଇଁ ହୋମୱାର୍କ ନମ୍ବର ଥାର୍ଡ଼। ତେବେ ହୋମୱାର୍କ ନମ୍ବର 1 ମୁଁ ପ୍ରଥମ ଟାଇପ୍ରେ ଆମର ଯେଉଁ ପଢ଼େଇଲି, ସେ ପ୍ରଥମ ଟାଇପ୍ରେ ଗୋଟେ ହୋମୱାର୍କ ଦିଆହେଇଛି, ଦ୍ୱିତୀୟ ଟାଇପ୍ରେ ଆଉ ଗୋଟେ ହୋମୱାର୍କ ଦିଆହେଇଛି ଏବଂ ତୃତୀୟ ଟାଇପ୍ର କୋଶ୍ଚେନ୍ରେ ଆଉ ଗୋଟିଏ ହୋମୱାର୍କ ଦିଆଯାଇଛି। ଦେଖିବା କେତେ ଜଣ ପିଲାମାନେ ଏହି ତିନିଟି ସାରା କୋଶ୍ଚେନ୍ସର କରେକ୍ଟ ଆନ୍ସର୍ ଦେଇପାରୁଛ। ଯେଉଁମାନେ ବି ଦେଇପାରୁଛ, ସେମାନେ ଆକ୍ଚୁଆଲରେ ଏଇ ଭିଡ଼ିଓଟି ତାଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିଥିବ ଏବଂ ସେମାନେ ନିହାତି ଭାବରେ ବୁଝିପାରିଥିବେ। ଯେଉଁମାନେ ବି ବୁଝିପାରିନାହାନ୍ତି, ସେମାନେ ପୁନର୍ବାର ଦେଖନ୍ତୁ ଏବଂ ଯେଉଁ ଜାଗାରେ ବୁଝିପାରୁନାହାନ୍ତି, ତାକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆମେ ଆପଣଙ୍କ ପାଇଁ ପୁରା ବେସିକ୍ରୁ କ୍ଲାସ୍କୁ ଆଣୁଛୁ ଆଉ ରେଗୁଲାରଲି ବର୍ତ୍ତମାନ କ୍ଲାସ୍ ଆପଣଙ୍କର ଚାଲିବ। କିଛି ପର୍ସନାଲ୍ ଇସ୍ୟୁ ପାଇଁ ରେଗୁଲାରଲି କ୍ଲାସ୍ ମୋର ଆସୁନଥିଲା, ତେବେ ବର୍ତ୍ତମାନ ରେଗୁଲାରଲି କ୍ଲାସ୍ ଆସିବ। ବୁଝିହେଲା ପିଲାମାନେ? ତେବେ ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଆଉ ଏକ ଏହିପରି ଭାବରେ ପୁରା ସରଳ ଭାବରେ ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ପିଲାମାନେ, ଆଜିକାର ଏହି କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।